ଗୋଟିଏ ଯାଉଛି ଅନ୍ୟାନ୍ୟ ଦଳ ସପକ୍ଷରେ। ଆମେ ଆପଣଙ୍କୁ ନେବାକୁ ଚାହିଁବୁ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଏବଂ ସେଠି ମୁଖ୍ୟ ନିର୍ବାଚନ ଅଧିକାରୀ କିଛି ସାମ୍ବାଦିକମାନଙ୍କୁ ସମ୍ବୋଧନ କରୁଛନ୍ତି, ଆସନ୍ତୁ ଶୁଣିବା।
ଆମେ ବିଭିନ୍ନ ରିଟର୍ଣ୍ଣିଂ ଅଫିସର ମାନଙ୍କ ସାଙ୍ଗରେ ଯୋଗାଯୋଗରେ ଅଛୁ। ଯେହେତୁ ତାଙ୍କ ସାଙ୍ଗରେ ଡାଇରେକ୍ଟ ଯୋଗାଯୋଗ କରିବା ସମ୍ଭବପର ନୁହଁ, କାରଣ ସେମାନଙ୍କର ମୋବାଇଲ ସୁଇଚ୍ ଅଫ୍ ମୋଡ଼ରେ ଅଛି କିମ୍ବା ସାଇଲେଣ୍ଟ ମୋଡ଼ରେ ଅଛି। ଆମର କଣ୍ଟାକ୍ଟ ଅଫିସର୍ସ ଅଛନ୍ତି କମ୍ୟୁନିକେସନ ରୁମ୍ରେ, ଯାହା ମାଧ୍ୟମରେ ଆମେ ଖବର ନେଉଛୁ। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରାୟ 6ରୁ 9 ରାଉଣ୍ଡ ଗଣତି ହେଇସାରିଛି। କୋଉଠି 6 ହେଇଛି, କୋଉଠି 8 ହେଇଛି, 7 ହେଇଛି, 9 ହେଇଛି। ତେଣୁ ବର୍ତ୍ତମାନ କାଉଣ୍ଟିଂଟା ସୁଚାରୁ ରୂପେ ଚାଲିଛି ଏବଂ ସ୍ମୁଥଲି ଚାଲିଛି। ETPBS counting ମଧ୍ୟ ଠିକ୍ ଚାଲିଛି और पोस्टल बैलेट वोट्स लास्ट ରେ एंट्री କରାଯାଏ। ସବୁ ଭୋଟ କଣ୍ଟ୍ରୋଲ ୟୁନିଟ୍ର ଭୋଟ ଗଣତି ସରିଲା ପରେ ଲାଷ୍ଟରେ ସେଟା ଏଣ୍ଟ୍ରି କରାଯାଏ ଟେବୁଲେସନ ଟେବୁଲରେ। 1:20ରେ ଯେଉଁ ପରିସ୍ଥିତି ଥିଲା ଲୋକସଭା ନିର୍ବାଚନ ମଣ୍ଡଳୀରେ, ତଦନୁସାରେ 21ଟା ଆସନର ଫଳ କିମ୍ବା ଟ୍ରେଣ୍ଡ ଆମକୁ ହସ୍ତଗତ ହେଇସାରିଛି। ସେଥିରୁ 16ଟି ଆସନରେ ବିଜୁ ଜନତା ଦଳର ପ୍ରାର୍ଥୀ ଅଗ୍ରଣୀ ଅଛନ୍ତି ଏବଂ 5ଟା ଆସନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଗ୍ରଣୀ ଅଛନ୍ତି। କିନ୍ତୁ ଆପଣଙ୍କୁ ଏଇଟା କହି ରଖିବାକୁ ଚାହେଁ ଯେ ଏଇଟା କେବଳ ଟ୍ରେଣ୍ଡ ଅଛି ଏବଂ ବର୍ତ୍ତମାନ ବି ଗୁଡ଼ାଏ ରାଉଣ୍ଡର କାଉଣ୍ଟିଂ ବାକି ଅଛି। ସମୟ ସମୟରେ ଟ୍ରେଣ୍ଡଟା ଚେଞ୍ଜ ହେବ। ଯେମିତି ଚେଞ୍ଜ ହେବ, ଆପଣଙ୍କୁ ଅବଗତ କରାଯିବ। ଆପଣ ଗଣମାଧ୍ୟମରେ ମଧ୍ୟ ଜାଣିପାରୁଛନ୍ତି ଆଉ ଆମର ଯେଉଁ ସୁବିଧା ଆପ୍ଲିକେସନ୍ ଅଛି କି ରିଜଲ୍ଟସ୍ ଆପ୍ଲିକେସନ୍ ଅଛି, ସେଥିରେ ମଧ୍ୟ ଜାଣିପାରୁଛନ୍ତି। ଆପଣଙ୍କ ସୂଚନା ପାଇଁ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି ଏବଂ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ଆଗେ ଅଛନ୍ତି। ବିଜୁ ଜନତା ଦଳର ପ୍ରାର୍ଥୀ ସମ୍ବଲପୁର, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ନବରଙ୍ଗପୁର, କନ୍ଧମାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଆସିକା, ବ୍ରହ୍ମପୁର ଏବଂ କୋରାପୁଟ, ଏହି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରାର୍ଥୀ 1 ଘଣ୍ଟା 1:20ରେ ଯେଉଁ ପରିସ୍ଥିତି ଥିଲା, ତଦନୁସାରେ ସେମାନେ ଆଗେଇ ଅଛନ୍ତି। ବିଧାନସଭାରେ ବର୍ତ୍ତମାନ 146ଟି ଆସନ ଯେଉଁଠିକି ଭୋଟ ଗ୍ରହଣ କରାଯାଇଥିଲା, ତାର ଟ୍ରେଣ୍ଡ ହସ୍ତଗତ ହେଇଛି। କେତେକ ଜିଲ୍ଲାରୁ ଡେଟା ଏଣ୍ଟ୍ରିଟା ଟିକେ ସ୍ଲୋ ରହିଛି। ଆମେ ତାଙ୍କ ସାଙ୍ଗରେ ଯୋଗାଯୋଗରେ ଅଛୁ। ଜଗତସିଂହପୁରରେ ଟିକେ ସ୍ଲୋ ଥିଲା ଏଣ୍ଟ୍ରି, ପୁରୀରେ କିଛି ସ୍ଲୋ ଥିଲା, ତ ଆମେ ତାଙ୍କୁ ତାଗିଦ କରିଛୁ କି ସେ ଏଣ୍ଟ୍ରିଟା ଇମିଡ଼ିଏଟଲି କରନ୍ତୁ। ବର୍ତ୍ତମାନ ଯେଉଁ ତଥ୍ୟ ଉପଲବ୍ଧ ଅଛି ଆମ ପାଖରେ, ବିଜୁ ଜନତା ଦଳ 115ଟି ଆସନରେ ତାଙ୍କର ପ୍ରାର୍ଥୀ ଆଗରେ ଅଛନ୍ତି। ଭାରତୀୟ ଜନତା ପାର୍ଟିର 21 ଜଣ ପ୍ରାର୍ଥୀ ଆଗରେ ଅଛନ୍ତି 21ଟି ଆସନରେ। କଂଗ୍ରେସ, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର 8 ଜଣ ପ୍ରାର୍ଥୀ 8ଟି ଆସନରେ ଆଗରେ ଅଛନ୍ତି ଏବଂ ଅନ୍ୟ 2ଟି ଆସନରେ ଆଗରେ ଅଛନ୍ତି। ଏବେ ଲିଡ୍ ପୋଜିସନ୍ ଉପରେ ଯିବାଟା ବହୁତ ଲମ୍ବା ହେଇଯିବ, କାହିଁ 146ଟା ଲିଡ୍ ପୋଜିସନ୍ କହିବାଟା ସମ୍ଭବପର ନୁହଁ। କିନ୍ତୁ ମୋଟାମୋଟି ଭାବରେ ଭୋଟ ଗଣତି ସୁଚାରୁ ରୂପେ ଚାଲିଛି। ସମୟ ଲାଗିବ, କାରଣ ଆମର ଯାହା ମୁଁ ଆଗରୁ ବି କହିଥିଲି କି ଯେହେତୁ ଆମର ସାଇମଲ୍ଟେନିୟସ୍ ଇଲେକ୍ସନ୍ସ ଅଛି, ଆମର ଟେବୁଲ ସଂଖ୍ୟା କମ୍ ଅଛି। ଯଦିଓ ଆମେ 14 ଟେବୁଲ ନିୟୋଜିତ କରୁଛୁ, ଇଭନ୍ କେତେକ ହଲ୍ରେ 20 ଟେବୁଲ ନିୟୋଜିତ କରିଛୁ, କିନ୍ତୁ ଆମର ପ୍ରତି ରାଉଣ୍ଡରେ ପ୍ରକୃତକୁ ଗଣିବାକୁ ଗଲେ 20 ଟେବୁଲ ଥିଲେ ମଧ୍ୟ ଆମ ରାଉଣ୍ଡରେ 10ଟା ବୁଥ୍ କାଉଣ୍ଟ ହେଉଛି। ଆଉ ଯଦି 14ଟା ଟେବୁଲ ଅଛି, ତାହେଲେ 7ଟା ବୁଥ୍ ଗୋଟେ ରାଉଣ୍ଡରେ କାଉଣ୍ଟ ଗଣତି ହେଉଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ରାଜ୍ୟରେ ସାଇମଲ୍ଟେନିୟସ୍ ଇଲେକ୍ସନ୍ସ ଅଛି, ସେଠି ଟିକେ ସ୍ଲୋ ରହିବ ରେଜଲ୍ଟଟା। କିନ୍ତୁ ଆମେ ଆଶା କରୁଛୁ କି ବର୍ତ୍ତମାନ ପିକଅପ୍ କରିବ, କାରଣ ଇନିସିଆଲି ଟିକେ ସ୍ଲୋ ରହେ ସବୁବେଳେ। ଯେତେ ଜାଗାରେ ଯେଉଁ ରାଜ୍ୟରେ ଆପଣ ଗଲେ, ପ୍ରଥମ 2-3 ରାଉଣ୍ଡ କାଉଣ୍ଟିଂ ସ୍ଲୋ ରହେ, ତାପରେ ସ୍ପିଡ୍ ଅପ୍ ହୁଏ। ଅନ୍ ଆନ୍ ଆଭରେଜ ମୁଁ ଆଶା କରୁଛି ବର୍ତ୍ତମାନ 15ରୁ 20 ମିନିଟ୍ରେ ଗୋଟେ ରାଉଣ୍ଡ କମ୍ପ୍ଲିଟ୍ ହେବ। ତ ଯେମିତି ଆଉର ଫଳ ଆସିବ, ଆମେ ଆପଣଙ୍କୁ ସମୟ ସମୟରେ ଅବଗତ କରାଇବୁ।
ସାର୍, ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ଷ୍ଟ୍ରଙ୍ଗ ରୁମ୍ରେ ନିଆଁ ଲାଗିଛି, ଯାହା ଖବର ଆସୁଛି, ଆପଣଙ୍କ ପାଖରେ ଖବର ଅଛି?
ନାଇଁ, ଏଇ ପ୍ରକାରର କୌଣସି ଖବର ଆମ ପାଖରେ ଆସିନାହିଁ। ଆମେ ଇନଭେଷ୍ଟିଗେଟ୍ କରିଦେବୁ, କିନ୍ତୁ ଏମିତି କୌଣସି ଖବର ନାହିଁ। ଦେଖନ୍ତୁ, it depends on the number of tables. ଗୁଡ଼ାଏ ଫ୍ୟାକ୍ଟର ଅଛି। ଆପଣଙ୍କ ଟେବଲ ସଂଖ୍ୟା ଯେତିକି ଅଛି, ଧରନ୍ତୁ କେଉଁ ଜାଗାରେ ଆପଣ 14ଟା ଟେବଲ ନିୟୋଜିତ କରିଛନ୍ତି, ହଲ୍ ସାଇଜ୍ ହିଁ ଆପଣଙ୍କୁ 14ରୁ ଅଧିକ ଟେବଲ ଲଗାଇବା ପାଇଁ ଜାଗା ନାହିଁ। ସେଇ ଜାଗାରେ ଗୋଟେ ରାଉଣ୍ଡ 7 ଟେବଲ, 7ଟା ବୁଥ୍ ଗଣତି ହୁଏ। ମୁଁ ଆଗରୁ ବି ବୁଝାଇଥିଲି ଆପଣଙ୍କୁ, ଅନ୍ ଆନ୍ ଆଭରେଜ 260ରୁ 280 ବୁଥ୍ ଅଛି। ଆମର ଲିଷ୍ଟ ହେଉଛି ସମ୍ବଲପୁର 17 ବିଧାନସଭା କ୍ଷେତ୍ରରେ, ଯେଉଁଠିକି 19 ରାଉଣ୍ଡରେ ଗଣତି ହେବ, ଆଉ ହେଉଛି ପାଟନାଗଡ଼, ଯେଉଁଠିକି 49, 49 ରାଉଣ୍ଡ ହେବ। ତେଣୁ ଆପଣ ଏଥିରୁ ଅନୁମାନ କରିପାରିବେ ଆଭରେଜ 30ରୁ 35 ରାଉଣ୍ଡ ଗଣତି ହେବ। ତେଣୁ ନିଶ୍ଚିତ ଭାବରେ ଆମର ଗଣତିଟା ଆପଣ ଦେଖିଥିବେ, 2014, 2009 ମସିହାରେ ମଧ୍ୟ ଦେଖିଥିବେ କି କାଉଣ୍ଟିଂ ପ୍ରାୟ 6ଟା ଯାଏ ହେଇଥିଲା। ଏଥର ଭିଭିପ୍ୟାଟ୍ କାଉଣ୍ଟ ହେବ, କାରଣ ଗତ ଥର ଭିଭିପ୍ୟାଟ୍ ନଥିଲା। ଯଦି ଏବେ କୌଣସି ମସିନରେ କିଛି ତ୍ରୁଟି ବିତ୍ରୁଟି ଆସେ, ତାହେଲେ ଭିଭିପ୍ୟାଟ୍ କାଉଣ୍ଟିଂ ହେବ। ସୋ ସମୟ ଲାଗିବ। ମୁଁ ଇଂରାଜୀରେ ବି କହିଦିଏ। As of now, as per the trends available at 1:20 p.m., we have the trends for 21 Lok Sabha seats, and the counting has progressed between 6 to 9 rounds as of now. And based on the trends available with us as at 1:20 p.m., the Bharatiya Janata Party is shown to be leading in 16 Lok Sabha constituencies. Sorry, BJD. I'm sorry, the Biju Janata Dal. I stand corrected. The Biju Janata Dal is leading in 16 Lok Sabha constituencies, parliamentary constituencies, and the Bharatiya Janata Party is leading in 5 parliamentary constituencies. These constituencies where the Bharatiya Janata Party is leading are Bargarh, Sundargarh, Balangir, Kalahandi and Bhubaneswar. The Biju Janata Dal candidates are leading in Sambalpur, Keonjhar, Mayurbhanj, Balasore, Bhadrak, Jajpur, Dhenkanal, Nabarangpur, Kandhamal, Cuttack, Kendrapada, Jagatsinghpur, Puri, Aska, Berhampur and Koraput. Likewise, we have received the trends for 146 assembly constituencies which had gone to polls in the 4 different phases, and based on the current trends as per the time of 1:20 p.m. today, The Biju Janata Dal has been shown to be leading in 115 assembly constituencies. The Bharatiya Janata Party is leading in 21 assembly constituencies. The Indian National Congress is leading in 8 assembly constituencies and others are leading in 2 assembly constituencies. Let me clarify that these are only trends, and as I said, that the counting of votes has been approximately 6 to 9, on an average you can say 7 to 8 rounds have been counted. The number of rounds to be counted vary from 19 to 49. On an average, 30 to 35 rounds are going to be counted at least, average. Therefore, these are only trends, and what we've been watching in the result software that has been developed by the ECI, the trends keep changing. So as and when the trends change, we'll keep you updated with that particular point in time. So you will keep getting bulletins over an interval of, let's say, every 2 hours or so, so that we can update you with the latest trends. By that time, the number of rounds that have been counted would also have increased substantially. Thank you, friends. Thank you so much.